ଏସ୍ସିବିରେ କାର୍ତ୍ତିକ ପାଣ୍ଡିଆନ ଗତକାଲି ଯାଜପୁର ବାରବାଟୀ ବସ୍ ଦୁର୍ଘଟଣାରେ ଆହତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଏହି ସମୟରେ ଏସ୍ସିବିର ବରିଷ୍ଠ ଅଧିକାରୀଙ୍କ ସମେତ କଟକ ଜିଲ୍ଲାପାଳ, ଡିସିପି ଏବଂ ଯାଜପୁର ଜିଲ୍ଲାପାଳଙ୍କ ସହିତ ଏସ୍ପି ଉପସ୍ଥିତ ରହିଥିଲେ। ଏବେ ଏସ୍ସିବିରେ ମୋଟ 46 ଜଣ ଚିକିତ୍ସିତ ହେଉଛନ୍ତି, 5 ଜଣ ଆଇସିୟୁରେ ଅଛନ୍ତି। ପ୍ରାଥମିକ ଚିକିତ୍ସା ପରେ 27 ଜଣଙ୍କୁ ଡିସଚାର୍ଜ କରାଯାଇଛି। 40 ଜଣିଆ ଡାକ୍ତରୀ ଟିମ୍ ଚିକିତ୍ସାରେ ଏବେ ନିୟୋଜିତ ଅଛନ୍ତି।
5T visit କଲେ, ଏସ୍ସିବି ପହଞ୍ଚିଥିଲେ। ଅବିକା ଏସ୍ସିବିରେ ଗତକାଲି ରାତିରେ ଯେଉଁଭଳି ଭାବରେ ବସ୍ ଦୁର୍ଘଟଣା ଘଟିଥିଲା ବାରବାଟୀ ଧର୍ମଶାଳାରେ, ଏବେ ଆମ ଏସ୍ସିବିରେ 46 ଜଣ ପେସେଣ୍ଟ ଆଡ଼ମିଟ୍ ହେଇକି ଅଛନ୍ତି। ତା ଭିତରୁ 5 ଜଣ ଆଇସିୟୁରେ ଅଛନ୍ତି। ଚେୟାରମ୍ୟାନ୍ 5T teams of ଡକ୍ଟର୍ସମାନଙ୍କ ସହିତ ଆଲୋଚନା କଲେ ତଥା ସୁପରିଟେଣ୍ଡେଣ୍ଟ ଏସ୍ସିବିଙ୍କ ସହିତ ଆଲୋଚନା କଲେ, ଆଡମିନିଷ୍ଟ୍ରେଟିଭ୍ ଅଫିସରଙ୍କ ସହିତ ଆଲୋଚନା କଲେ। ଟ୍ରାନ୍ସପୋର୍ଟ କମିଶନର ମଧ୍ୟ ଅଛନ୍ତି, ଯାଜପୁରର ଏସ୍ପି ମହୋଦୟ ଅଛନ୍ତି, ଯାଜପୁର କଲେକ୍ଟର ଅଛନ୍ତି, କଟକର କଲେକ୍ଟର ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଡକ୍ଟର୍ସମାନଙ୍କୁ ଡାଇରେକ୍ସନ୍ ମଧ୍ୟ ଦିଆଯାଇଛି। ସମସ୍ତ ରେସ୍ପେକ୍ଟେଡ୍ ଡକ୍ଟର୍ସମାନଙ୍କୁ ଡାଇରେକ୍ସନ୍ ଦିଆଯାଇଛି, ଉନ୍ନତମାନର ଚିକିତ୍ସା ପ୍ରଦାନ କରାଯାଇଛି। ଆମର ବିଶ୍ୱାସ, ଖୁବ୍ ଶୀଘ୍ର କିଛି ପେସେଣ୍ଟସ୍ ଯେଉଁମାନେ ଆହତ ହେଇକି ଆସିଥିଲେ ତାଙ୍କୁ ଡିସଚାର୍ଜ କରାଯିବ ଏବଂ ଆଇସିୟୁରେ ଯେଉଁମାନେ ଅଛନ୍ତି ସେମାନେ ଏବେ ଅବଜରଭେସନରେ ଅଛନ୍ତି।
ଯେଉଁ 46 ଜଣ ଏଠିକି ଆସିଛନ୍ତି ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି, ସେମାନଙ୍କୁ ନଜରରେ ରଖାଯାଇଛି। ଡାକ୍ତରମାନେ ପରିଶ୍ରମ କରୁଛନ୍ତି। 5 ଜଣଙ୍କୁ ଆଇସିୟୁକୁ ସିଫ୍ଟ କରାଯାଇଛି, ସେମାନଙ୍କ ଅବସ୍ଥା ଟିକେ ଗୁରୁତର ଥିବାରୁ। ଆଉ 41 ଜଣ ଯେଉଁ ବ୍ୟକ୍ତି ରହିଲେ ଦୁର୍ଘଟଣାଗ୍ରସ୍ତ, ସେମାନଙ୍କର ଅବସ୍ଥା ସ୍ଥିର ଅଛି ଏବଂ ଡକ୍ଟରମାନେ କନଫିଡେଣ୍ଟ ଅଛନ୍ତି ଯେ ଦିନ ସୁଦ୍ଧା, ମିଡ୍ ଡେ ସୁଦ୍ଧା ଆମେ ପାଖାପାଖି 12 ଜଣ ଖଣ୍ଡେ ଲୋକଙ୍କୁ ଡିସଚାର୍ଜ କରିଦେଇପାରିବୁ। ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି, ସେମାନଙ୍କର ଅବସ୍ଥା ଯେମିତି ସଠିକ୍ ରହେ, ସବୁ ପ୍ରୋଟୋକଲ୍ ଯେମିତି ମେଣ୍ଟେନ୍ ହେବ ତା ପ୍ରତି ଧ୍ୟାନ ଦିଆଯାଉଛି।
ଆମର 46 ପେସେଣ୍ଟ ଆମେ ରାତି 3ଟା ସୁଦ୍ଧା ଯେଉଁ ଯାଜପୁର ଭିକ୍ଟିମ୍ ଆମେ ରିସିଭ୍ କରିଛୁ, ସେ ଭିତରେ 5 ଜଣଙ୍କୁ ଆମେ ଆଇସିୟୁରେ ରଖିଛୁ, ସେମାନେ କ୍ରିଟିକାଲ ଅଛନ୍ତି। ବାକି 41 ଲୋକ ସମସ୍ତେ ଷ୍ଟେବୁଲ୍ ଅଛନ୍ତି, ଓରିଏଣ୍ଟେଡ଼ ଅଛନ୍ତି, ସମସ୍ତେ କଥାବାର୍ତ୍ତା କରୁଛନ୍ତି। ବାକି ସେ ଭିତରୁ 18ଟା ପାଖାପାଖି କେସ୍ ଯେଉଁମାନେ କି ଅର୍ଥୋପେଡ଼ିକ୍ ଇଞ୍ଜୁରି ଅଛି, ସେମାନଙ୍କୁ ଏବେ ଆମେ ସିଫ୍ଟ କରେଇବୁ। ଆମର ରାଉଣ୍ଡ ସରିଯାଇଛି, ସମସ୍ତଙ୍କର CT scan, x-ray test ହେଇଯାଇଛି, ସେମାନଙ୍କର ବ୍ଲଡ଼ ସାମ୍ପଲ୍ ମଧ୍ୟ ଦିଆହେଇଯାଇଛି। ତ ଏମର୍ଜେନ୍ସିରେ କିଛି ଓଟି ମଧ୍ୟ ଆମେ ଷ୍ଟାର୍ଟ କରିବୁ, ଯାହା HOD orthopaedic ଯାହା ତାଙ୍କର ମତ ରଖିଥିଲେ, HOD surgery ମଧ୍ୟ ଦେଖିଛନ୍ତି। ସେ ଭିତରେ ଏବେ ଆମେ ସବୁ କନସର୍ନ ଡିପାର୍ଟମେଣ୍ଟକୁ ସିଫ୍ଟ କରାଇବୁ। ନ୍ୟୁରୋ ସର୍ଜରୀ ଯେଉଁଟା ବ୍ରେନ୍ ଇଞ୍ଜୁରି ଅଛି, ହେଡ଼୍ ଇଞ୍ଜୁରି ଅଛି, ଦୁଇଟି କେସ୍ ମଧ୍ୟ ଆମର ସେଣ୍ଟ୍ରାଲ ଆଇସିୟୁରେ ଅଛନ୍ତି, ଯେଉଁଟାକୁ ବି ଦରକାର ପଡ଼ିପାରେ ସେମାନଙ୍କୁ ଅପରେସନ୍ କରିବା ପାଇଁ, ତାକୁ ମଧ୍ୟ ସେମାନେ ସେ ଦେଖିଛନ୍ତି। ମୋଟାମୋଟି 41 ପେସେଣ୍ଟ ଏବେ ଷ୍ଟେବୁଲ୍ ଅଛନ୍ତି, ଯେଉଁଥିରୁ କି 14ଟା ପାଖାପାଖି ପେସେଣ୍ଟ ଯେଉଁମାନଙ୍କର ଆଉଟର ଇଞ୍ଜୁରି ଅଛି, ଇଣ୍ଟରନାଲ ଇଞ୍ଜୁରି ନାହିଁ, ସେମାନଙ୍କୁ ଦରକାର ପଡ଼ିଲେ ଏବେ ଡକ୍ଟର ରାଉଣ୍ଡ, ମର୍ଣ୍ଣିଂ ରାଉଣ୍ଡ ପରେ ସେମାନଙ୍କୁ ଆମେ ଡିସଚାର୍ଜ କରିବୁ ଏବଂ ତାଙ୍କ ଘର ପର୍ଯ୍ୟନ୍ତ ଆମେ ତାଙ୍କୁ, ଆମ ସହିତ MVI ଅଛନ୍ତି ଆମ ସହିତ, ଟ୍ରାନ୍ସପୋର୍ଟ କମିଶନର ଯେଉଁଟା ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଆମେ ତାଙ୍କ ଘରେ ନେଇ ତାଙ୍କୁ ଛାଡ଼ିବା ବ୍ୟବସ୍ଥା କରିବା ପାଇଁ।
ଦେବାଶିଷ ପଣ୍ଡା ଆମ କଟକ ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ଦେବାଶିଷ, ଯେଉଁ 5 ଜଣ ଆଇସିୟୁରେ ଅଛନ୍ତି ତାଙ୍କର ଏବେ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି? କେତେ ଜଣିଆ ଡାକ୍ତରୀ ଟିମ୍ ଏବେ ଚିକିତ୍ସାରେ ନିୟୋଜିତ?
ନିଶ୍ଚିତ ଭାବରେ କାଲି ରାତିରେ ଯେଉଁପରି ଯାଜପୁର ବାରବାଟୀରେ ଯେଉଁ ବସ୍ ଦୁର୍ଘଟଣା ଘଟଣାରେ ପାଖାପାଖି 46 ଜଣ ପେସେଣ୍ଟ କଟକ ଏସ୍ସିବି ବଡ଼ ମେଡିକାଲକୁ ଆସିଥିଲେ। 46 ଜଣଙ୍କ ପେସେଣ୍ଟଙ୍କ ମଧ୍ୟରୁ ପାଖାପାଖି ଏବେ ଏପର୍ଯ୍ୟନ୍ତ 27 ଜଣଙ୍କୁ ଡିସଚାର୍ଜ ସରିଲାଣି ଏବଂ ପାଖାପାଖି 5 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଅଛି, ସେମାନଙ୍କୁ ଆଇସିୟୁରେ ରଖାଯାଇଛି। ଏହି 5 ଜଣଙ୍କ ମଧ୍ୟରୁ ଜଣେ ଶିଶୁ ମଧ୍ୟ ଅଛନ୍ତି, 4 ଜଣ କହିପାରିବା ପୁରୁଷ ଅଛନ୍ତି। ତ ନିହାତି ଭାବରେ ତାଙ୍କୁ ମଧ୍ୟ ସମସ୍ତ ଚିକିତ୍ସା ଯୋଗାଇ ଦିଆଯାଉଛି। ଏପଟେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ପଶ୍ଚିମବଙ୍ଗରୁ ପାଖାପାଖି 31 ଜଣ ଆହତ ଏହି ଦୁର୍ଘଟଣାରେ କଟକ ଏସ୍ସିବିରେ ଭର୍ତ୍ତି ହେଇଥିଲେ ଏବଂ ସେମାନଙ୍କ ଟୋଟାଲ ଯଦି ଆମେ ଦେଖିବା, ଯେଉଁ ଟୋଟାଲ 46 ଜଣଙ୍କ ମଧ୍ୟରୁ ପୁରୁଷ 26 ଜଣ ଥିବାବେଳେ ମହିଳା ଶିଶୁ ଥିଲେ ଏବଂ ଏମାନଙ୍କୁ ପାଖାପାଖି 40 ଜଣ ଡାକ୍ତରୀ ଟିମ୍ ଚିକିତ୍ସା ଯୋଗାଇ ଦିଆଯାଉଥିଲା। ଏବଂ ଯଦି କହିବା କଟକ ଏସ୍ସିବି ପକ୍ଷରୁ ଯେଉଁ ସର୍ଜରୀ ହଉ, ଅର୍ଥୋପେଡିକ୍ ହଉ, ନ୍ୟୁରୋ ସର୍ଜରୀ ହଉ, ଯେଉଁ ବିଭାଗ ଗୁଡ଼ିକ ରହୁଛି ସବୁ ବିଭାଗ ଗୁଡ଼ିକ ସମସ୍ତ ଚିକିତ୍ସା ଯୋଗାଇ ଦିଆଯାଉଥିଲା। ତ ନିହାତି ଭାବରେ ଏସ୍ସିବି ପକ୍ଷରୁ ସମସ୍ତ ଚିକିତ୍ସା ଯୋଗାଇ ଦିଆଯାଉଛି। ମୋ ସହଯୋଗୀ ଶକ୍ତି ପଣ୍ଡାଙ୍କୁ କହିବି କିଛି ଚିତ୍ର ଦେଖେଇବେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଏସ୍ସିବି ବଡ଼ ମେଡିକାଲ ଟ୍ରମା କାଜୁଆଲିଟିର ଚିତ୍ର ରହିଛି। ଏଇ ଜାଗାରେ ଯେଉଁ ଆହତମାନଙ୍କୁ ରଖାଯାଇଛି, ପାଖାପାଖି ଯେଉଁ 46 ଜଣ ପେସେଣ୍ଟ ଆସିଥିଲେ ସେମାନଙ୍କ ମଧ୍ୟରୁ ପାଖାପାଖି 27 ଜଣଙ୍କୁ ଆପାତତଃ ଏ ପର୍ଯ୍ୟନ୍ତ ଡିସଚାର୍ଜ ଦେବା ସରିଲାଣି ଏବଂ ଅନ୍ୟ ଯେଉଁ ପେସେଣ୍ଟ ମାନେ ରହୁଛନ୍ତି, ଯେଉଁମାନେ ଗୁରୁତର ରହୁଛନ୍ତି, ସେମାନଙ୍କୁ ମଧ୍ୟ ସମସ୍ତ ଚିକିତ୍ସା ଯୋଗାଇ ଦିଆଯାଉଛି। ଏବଂ ବଡ଼ କଥା ହେଉଛି କି ରାଜ୍ୟ ସରକାରଙ୍କ ପକ୍ଷରୁ, ଏସ୍ସିବି କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯେଉଁ ଆହତମାନେ ରହୁଛନ୍ତି, ଏକ ଗାଡ଼ି ସାହାଯ୍ୟରେ ନିଜର ଘର ପର୍ଯ୍ୟନ୍ତ ଛଡ଼ାଯାଉଛି। ତ ନିହାତି ଭାବରେ ଇଏ ଯେଉଁ କରିପାରିବା କି ଏସ୍ସିବି ପକ୍ଷରୁ ସମସ୍ତ ଚିକିତ୍ସା।
ଦେବାଶିଷ, ଯେଉଁମାନେ ଆହତ ରହିଛନ୍ତି ଏବଂ ଯେଉଁମାନେ ଗୁରୁତର, ଯେଉଁମାନଙ୍କର ମୃତ୍ୟୁ ଘଟିଛି, ଏମାନଙ୍କ ପରିବାର ବର୍ଗଙ୍କ ସହିତ ଯୋଗାଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇ ପାରିଛି କି ନାହିଁ? ଗତକାଲି କୁହାଯାଉଥିଲା କୌଣସି ହେଲ୍ପଲାଇନ୍ ନମ୍ବର ଆବଶ୍ୟକ ହେଲେ ଜାରି କରାଯିବ। ଏବେ ସୁଦ୍ଧା କୌଣସି ହେଲ୍ପଲାଇନ୍ ନମ୍ବର ଜାରି କରାଗଲାଣି କି ପରିବାର ଲୋକଙ୍କ ସହିତ ମୃତାହତଙ୍କ ଯୋଗାଯୋଗ କରିବା ପାଇଁ?
ନିଶ୍ଚିତ ଭାବରେ ଦେଖନ୍ତୁ, କିଛି ଯେଉଁ ପରିବାର ଯେଉଁମାନେ ଆହତ ଆସୁଛନ୍ତି, ତାଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ ସରିଯାଇଛି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଆଜି ମଧ୍ୟ 5T ଅଧ୍ୟକ୍ଷ ଯିଏ ରହୁଛନ୍ତି ଭିକେ ପାଣ୍ଡିଆନ, ସେ ମଧ୍ୟ ଆସିକି ପହଞ୍ଚିଥିଲେ, ସ୍ଥିତି ପରଖିଥିଲେ, ଯେଉଁ ପେସେଣ୍ଟମାନଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲେ, ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି ତାଙ୍କ ସହିତ ଆଲୋଚନା କରିଥିଲେ, ଏହା ସହିତ ଆଶୁ ଆରୋଗ୍ୟ ମଧ୍ୟ କାମନା କରିଥିଲେ। ଏବଂ କଟକ ଏସ୍ସିବି ପକ୍ଷରୁ ଯେଉଁ 40 ଜଣିଆ ଡାକ୍ତର ଟିମ୍ ଗଠନ କରାଯାଇଛି, ସେମାନେ ମଧ୍ୟ ଚିକିତ୍ସା ଯୋଗାଇ ଦିଆଯାଉଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, ଆମ ସହିତ ଏସ୍ସିବି ବଡ଼ ମେଡିକାଲ କୁଳ ସଚିବ ଅବିନାଶ ରାଉତ ଯୋଡ଼ି ରହିଲେଣି।
କାଲି ରାତି 3ଟା ସୁଦ୍ଧା ଆମର ପାଖାପାଖି 46 ଜଣ ପେସେଣ୍ଟ ଆସିଥିଲେ, ମେଲ୍ ଫିମେଲ୍ ମିଶିକି 28 ଜଣ ମେଲ୍ ଥିଲେ, 18 ଜଣ ଫିମେଲ୍ ଥିଲେ, ତା ଦେହରୁ 5 ଜଣ ଚାଇଲ୍ଡ ଥିଲେ। ତ 5 ଜଣ ପେସେଣ୍ଟ ସିରିୟସ୍ ଥିଲେ, ସେମାନଙ୍କୁ ଆମେ ଟ୍ରମା ଆଇସିୟୁ, ସେଣ୍ଟ୍ରାଲ ଆଇସିୟୁରେ ରଖିଛୁ। ତାଙ୍କର ସିଟି ସ୍କାନ୍, ଏକ୍ସରେ ହେଲା ପରେ ତାଙ୍କ ଭାଇଟାଲ ଷ୍ଟେବୁଲ୍ ନଥିଲା, ସେମାନଙ୍କୁ ଆଇସିୟୁକୁ ଆମେ ଆଡ଼ମିସନ୍ କରେଇଛୁ। ବାକି ଯେଉଁ ପେସେଣ୍ଟ ରହିଲେ ସେମାନଙ୍କ ମଧ୍ୟରୁ ଅର୍ଥୋପେଡ଼ିକ୍ ମେନଲି ଇସ୍ୟୁ ଥିଲା, ଯାହା ଆମେ ଏକ୍ସରେ ସିଟି ସ୍କାନ୍ କଲା ପରେ ଜଣାପଡ଼ିଲା। ତାଙ୍କୁ ଏବେ ସମସ୍ତଙ୍କୁ ଏବେ ଆମେ ପ୍ଲାନ୍ କରିଛୁ, ଅର୍ଥୋପେଡ଼ିକ୍ର ତାଙ୍କ ଟିମ୍ ତାଙ୍କୁ ଏବେ ୱାର୍ଡ଼କୁ ନେଇଯିବେ ଏବଂ ତାଙ୍କର ବ୍ଲଡ଼ ଇନଭେଷ୍ଟିଗେସନ୍ ଫର୍ମାଲିଟିସ୍ ପରେ ତାଙ୍କୁ ଏମର୍ଜେନ୍ସିରେ କିଛି ଲୋକଙ୍କୁ ଅପରେସନ୍ କରାଯିବ। ବାକି 25ରୁ 27 ପାଖାପାଖି ଲୋକ ଯେଉଁମାନଙ୍କର ମାଇନର ଇଞ୍ଜୁରି ଅଛି, ସେମାନଙ୍କୁ ଆମେ ଆମ ଗାଡ଼ି ବ୍ୟବସ୍ଥା କରୁଛୁ, ତାଙ୍କୁ ମେଡ଼ିକେସନ୍ ସହିତ ଆଡ଼ଭାଇସ୍ ସହିତ ତାଙ୍କ ଘରକୁ ପଠାଇବାର ବ୍ୟବସ୍ଥା କରୁଛୁ।
ସାର୍, ଯେଉଁ ଆହତମାନେ ଅଛନ୍ତି, ତ ନିହାତି ଭାବରେ ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ତ ଯେଉଁମାନେ ଆହତମାନେ ଅଛନ୍ତି ତାଙ୍କୁ ମଧ୍ୟ ସିଧାସଳଖ କିଭଳି ଚିକିତ୍ସା ଯୋଗାଇ ଦିଆଯିବ ଏବଂ ଆହତଙ୍କର ଯିଏ ଆଟେଣ୍ଡାଣ୍ଟ ରହୁଛନ୍ତି, ଯେଉଁ ପରିବାର ଲୋକ ରହୁଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା ଚାଲିଛି। ଯେଉଁମାନଙ୍କର ମାଇନର ଇଞ୍ଜୁରି ରହିଛି, ଯେଉଁମାନଙ୍କର ଅଳ୍ପ ଇଞ୍ଜୁରି ରହିଛି, ସେମାନଙ୍କୁ କିଭଳି ତାଙ୍କ ଘର ପାଖକୁ ପହଞ୍ଚାଯିବ ତାପରେ ମେନ୍ ଫୋକସ୍ ରଖିଛି କଟକ ଏସ୍ସିବି କର୍ତ୍ତୃପକ୍ଷ। ଏପଟେ ମଧ୍ୟ ଜିଲ୍ଲା ପ୍ରଶାସନ କହିପାରିବା କି ଯାଜପୁରର ଯଦି କହିବା ଜିଲ୍ଲା ପ୍ରଶାସନ ହଉ, କଟକର ଯଦି କହିବା ସବୁ ଜିଲ୍ଲା ପ୍ରଶାସନ ମଧ୍ୟ ଉପସ୍ଥିତ ଅଛନ୍ତି। ଏପଟେ ମଧ୍ୟ ଯଦି କହିବା ପରିବହନ କମିଶନର ମଧ୍ୟ ଉପସ୍ଥିତ ଅଛନ୍ତି। ଯଦି କହିବା ଯାଜପୁର ଜିଲ୍ଲାପାଳ ହୁଅନ୍ତୁ, କଟକ ଜିଲ୍ଲାପାଳ ହୁଅନ୍ତୁ, କଟକର ଯିଏ ଏଡିସିପି ରହୁଛନ୍ତି ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେମିତି କୌଣସି ଅପ୍ରସ୍ତୁତ ପରିସ୍ଥିତି ନ ଘଟିବ, ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି ତାଙ୍କୁ କିଭଳି ଟ୍ରିଟମେଣ୍ଟ ନ ମାନେ ଟ୍ରିଟମେଣ୍ଟ ଅଭାବ ନ ରହିବ, ତା ଉପରେ ମେନ୍ ଫୋକସ୍ ରଖାଯାଇଛି। ଏପଟେ ମଧ୍ୟ ଯେମିତି ଅବିନାଶ ରାଉତ ପ୍ରତିକ୍ରିୟା ଦେଉଥିଲେ କି ଯେହେତୁ ଅର୍ଥୋପେଡିକ ଡିପାର୍ଟମେଣ୍ଟ ଉପରେ ମେନ୍ ଫୋକସ୍ ରଖାଯାଇଛି, ଅର୍ଥାତ୍ ହାଡ଼ ଭଙ୍ଗା ଉପରେ, କାରଣ ଯେହେତୁ ଦୁର୍ଘଟଣା ଘଟିଲା ବେଳେ ଯେହେତୁ ଅର୍ଥୋପେଡିକ ଅଧିକ ଆବଶ୍ୟକ ପଡ଼ିଥାଏ, ଯେହେତୁ ହାଡ଼ ଭାଙ୍ଗି ଯାଇଥାଏ, ଯାହାଫଳରେ ଅର୍ଥୋପେଡିକ ଡିପାର୍ଟମେଣ୍ଟର ଅଧିକ ଜରୁରତ ପଡ଼ିଥାଏ, ତ ନିହାତି ଭାବରେ ତା ଉପରେ ମେନ୍ ଫୋକସ୍ ରଖାଯାଇଛି।
ଦେବାଶିଷ, 5 ଜଣଙ୍କର ମୃତ୍ୟୁ ଗତକାଲି ଯାଜପୁରରେ ସ୍ପଟ୍ ଡେଥ୍ ହେଇଥିଲା ନା ସେମାନେ ଯାଜପୁରରେ ମେଡିକାଲରେ ପହଞ୍ଚିଲା ପରେ ସେମାନଙ୍କ ଭିତରୁ କିଛି ଜଣଙ୍କର ପ୍ରାଣହାନି ଘଟିଯିବା, ମୃତ୍ୟୁବରଣ ସେମାନେ କରିଛନ୍ତି, ନା ଏସ୍ସିବିରେ କିଛି ପେସେଣ୍ଟଙ୍କର, କିଛି ଆହତଙ୍କର, ଗୁରୁତରଙ୍କର ମୃତ୍ୟୁ ହେଲା, ଏ ସମ୍ପର୍କରେ କିଛି କ୍ଲାରିଟି ଆପଣ ଦେବେ?
ଏପଟେ ମଧ୍ୟ ସର୍ଜରୀ ହଉ, ନ୍ୟୁରୋ ସର୍ଜରୀ ହଉ। ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରବୀଣ, ଏପର୍ଯ୍ୟନ୍ତ କଟକ ଏସ୍ସିବି ବଡ଼ ମେଡିକାଲରେ କୌଣସି ମୃତ୍ୟୁ ଘଟି ନାହିଁ, କାରଣ 46 ଜଣ ଯେଉଁ ପେସେଣ୍ଟ ଆସିଥିଲେ, ଆହତ ଆସିଥିଲେ, ସେମାନଙ୍କୁ ସମସ୍ତ ଚିକିତ୍ସା ଯୋଗାଇ ଦିଆଯାଉଛି। ଗୁରୁତରମାନଙ୍କୁ ଆଇସିୟୁ ହଉ କିମ୍ବା ସେଣ୍ଟ୍ରାଲ ଆଇସିୟୁ ସେମାନେ ଭର୍ତ୍ତି କରାଯାଇଛି।
ଆଚ୍ଛା।
କିନ୍ତୁ ଯାଜପୁରରେ ଯେଉଁ ଘଟଣା ଘଟିଥିଲା, ସ୍ପଟ ଉପରେ ଯେଉଁ କହିବାକୁ ଯାହା ସୂଚନା ମଧ୍ୟ ଆମ ପାଖରେ ହସ୍ତଗତ ଅଛି କି ସ୍ପଟ ଉପରେ ମୃତ୍ୟୁ ଘଟିଥିଲା, କାରଣ ଯେତେବେଳେ କଟକ ଏସ୍ସିବି ଯେଉଁ ଧର୍ମଶାଳା ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚା ଯାଇଥିଲା, ତ ସେଠି ରିସିଭ୍ ଡେଥ୍ କରାଯାଇଥିଲା। ତ ପ୍ରତିକ୍ରିୟା ନେବା, ଅବିନାଶ ରାଉତ ଆମ ସହିତ ଯୋଡ଼ିଲେଣି। ମହାଶୟ, ଯେମିତି କଟକ ଏସ୍ସିବି ପକ୍ଷରୁ କେମିତି କ'ଣ ବ୍ୟବସ୍ଥା କରାଯାଇଛି, ଯେଉଁ ଆଟେଣ୍ଡାଣ୍ଟ ମାନେ ଆସୁଛନ୍ତି କେମିତି ତାଙ୍କ ପାଖରେ ଖବର ପହଞ୍ଚିଲାଣି କି, ଯେଉଁ ଆହତଙ୍କର ଯେଉଁ ଆଟେଣ୍ଡାଣ୍ଟ ପରିବାର ଲୋକଙ୍କ ପାଖରେ ଖବର ପହଞ୍ଚିଲାଣି କି?
ଶୁଣନ୍ତୁ, ବହୁତ ବଢ଼ିଆ କଥା ପଚାରିଲେ। ପେସେଣ୍ଟ ମାନେ କାଲି ଆମେ ଯେଉଁ 46 ପେସେଣ୍ଟ ରାତି 3ଟା ଭିତରେ ରିସିଭ୍ କଲୁ, ମୋଷ୍ଟ ଅଫ୍ the patient ସେମାନେ ଅନକନସିୟସ୍ ଥିଲେ। ତ ଆମର ପ୍ରିଲିମିନାରୀ ଟ୍ରିଟମେଣ୍ଟ ପରେ ସେମାନେ କନସିୟସ୍ ହେଲା ପରେ କିଛି ଲୋକ ସେମାନଙ୍କର ଆଡ୍ରେସ୍ ଦେଲେ। ତାଙ୍କୁ ପ୍ରଥମ ଦାୟିତ୍ୱ ଆମର ହେଉଛି ଟ୍ରିଟମେଣ୍ଟ, ନାଇଁ କି ଆମେ ତାଙ୍କର ଆଡ୍ରେସ୍ ପଚାରିବା। ତ ଆମେ ତାଙ୍କର ଏବେ ମେଦିନାପୁରର କଲେକ୍ଟର ମଧ୍ୟ ଆମ ପାଖରେ ଆସି ପହଞ୍ଚିଛନ୍ତି। କାଲି ରାତିରେ ଆମର collector Cuttack, collector Jajpur, SP Jajpur, SP Cuttack ମଧ୍ୟ ଥିଲେ। ତ ଆମେ ସମସ୍ତେ ମିଳିତ ଉଦ୍ୟମରେ ଚେଷ୍ଟା କରିଥିଲୁ ସମସ୍ତଙ୍କର ଆଡ୍ରେସ୍ ଜାଣିବା ପାଇଁ ଏବଂ ତାକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଆମେ ସର୍କୁଲେଟ୍ କରିଛୁ।
ସାର୍, ବଡ଼ କଥା ହେଉଛି କି ପଶ୍ଚିମବଙ୍ଗରୁ ପାଖାପାଖି 31 ଜଣ ପେସେଣ୍ଟ ରହିଛନ୍ତି।
ବିଲକୁଲ ଦେବାଶିଷ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ଦେଇଥିବାରୁ ଏବଂ ଆପଣ ଆମ ସହିତ ଯୋଗାଯୋଗରେ ଥାନ୍ତୁ ପରବର୍ତ୍ତୀ ଅପଡେଟ୍ ପାଇଁ। ଦେବାଶିଷ ପଣ୍ଡା ଆମ ସହିତ ସିଧାସଳଖ କଟକରୁ ଯୋଡ଼ି ହୋଇଥିଲେ।